ସଖୀ ଭାଗ୍ୟ, ସଖୀ ପ୍ରିୟଙ୍କା, ଏଇ ସଖୀ ଦିବ୍ୟା, ଏଇ ସଖୀ ସରିତା।
ହ୍ୟାଲୋ। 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 ହ୍ୟାଲୋ ପା।
ତମମାନେ ହେଉଛ ମୋ ପିଲାଦିନର ସାଙ୍ଗ।
ହ୍ୟାଲୋ।
ଆଉ ଆମମାନେ ହେଉଛୁ ଏ ଋଷି ଆଶ୍ରମର ଜଣେ ଜଣେ ଋଷିକନ୍ୟା।
ହ୍ୟାଲୋ।
ଏଇ ବୋଉଲା, ଲୋକେ କହନ୍ତି ସତ୍ୟାନନ୍ଦ ଋଷି ଝିଅ କୁଆଡ଼େ ଭାରି ସୁନ୍ଦରୀ ସଖୀ।
ହଁ। ହ୍ୟାଲୋ। ଏ ଅପା, ଋଷି ଆଶ୍ରମରେ ବଢୁଥିବା ଝିଅ ଶକୁନ୍ତଳାକୁ ତ ଆମେ ଦେଖିନୁ, କିନ୍ତୁ ତୁମକୁ ଦେଖିଲା ପରେ ମନେ ହେଉଛି ସତରେ ଲୋ ଅପା, ଋଷି ଝିଅମାନେ ନା ବହୁତ ସୁନ୍ଦର।
ସତରେ ବୋଉଲା? ହେଲେ ସଙ୍ଗାତି, ସେପଟେ ଦେଖିଲା, ସେ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ସୁନ୍ଦର ଭାବରେ ଝଲସି ଉଠିଛନ୍ତି।
ହ୍ୟାଲୋ।
ତାଙ୍କ ନିର୍ମଳ କିରଣ କେତେ ଯେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ଏଇ ବୋଉଲା, ଏ ସୁନ୍ଦର ପରିବେଶକୁ କିଛି କ୍ଷଣ ପାଇଁ ଉପଭୋଗ କରିଦେବାଲୁ।
ଠିକ ଅଛି ଲୋ।
ସଙ୍ଗାତି, ଏଇ ସଖୀ, ନୀଳ ନୀଳ ଆକାଶେ ଜହ୍ନ ବି ହସେ।
ହଁ।
ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ। ସଖୀ ମେଳରେ ଶିଖା ଯେବେ ଧୀରେ ଆସେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ। ଏଇ ବୋଲା, ଆଉ ଜାଣିଛ, ଫୁଲର ବାସନାରେ ଜହ୍ନର ଜୋଛନାରେ ଲେଖି ଦେଇଛି ସଖୀ ଶିଖା ବୋଲି ମୋ ନାରୀ। ସଙ୍ଗୀତ ମୁଛନାରେ ନୁପୁରା ବାଜଣାରେ ରସି ବେଟି ରସିକା ଏ ଧରା ଅଗଣାରେ। ମୃଦୁ ମନ୍ଦ ମଳୟ ଏ ଅଙ୍ଗୀ ପରଶେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ। ଏଇ ବୋଲା, ମୋ ମନ ଯାହା ଶୁଭିଲା ଆଜି ତମମାନଙ୍କୁ ଖୋଲିକି କହିସାରିଛି।
ହ୍ୟାଲୋ। ସତରେ? ଏ ଅପାଲୋ।
ସଙ୍ଗାତି,
ତୁମକୁ ଦେଖିଲା ବେଳୁ ନା ଆମେ ଚାରି ଜଣ ଭଉଣୀ କିଛି କହିବାକୁ ଚାହୁଁଛୁ ଲୋ।
ସତରେ ବୋଲା?
ହ୍ୟାଲୋ।
ତାହେଲେ କୁହଲୋ।
ଏ ଅପା, ତାହେଲେ ଶୁଣଲୋ।
ହଁ, ହଲୋ ବୋଲା।
ଏ ସୁଲ ବୟସୀ ଯୁବା ଧାଙ୍ଗରୀ ମାଲି ମକର, ସୁଲ ବୟସୀ ଯୁବା ଧାଙ୍ଗରୀ ମାଲି ମକର, ଯୁବା ଧାଙ୍ଗରା।
କଣ କହି ଯାଉଛ?
ଇମା ସତରେ ବୁଝିଲ କିଲୋ?
ନା ନା।
ଆଲେ ଫୁଲେଇ ମନ ଶୁଣିବ ହେଲା।
ହଲୋ।
ଇ ଜନ୍ ଦେଖି ତା ମନ କରୁଛେ ମକର, ଇ ଜନ୍ ଦେଖି ତା ମନ କରୁଛେ ମକର, ଇ ଚେହେରା କେ ତୁମର, ଇ ଚେହେରା କେ ତୁମର, ହାୟ ହାୟ ହାୟ
ତୁମେ ତ ଦିଶୁଛ ସୁନ୍ଦର
ଏ ମୋର ବଉଲା, ହାୟ ହାୟ ହାୟ
ତୁମେ ତ ଦିଶୁଛ ସୁନ୍ଦର।
ଜନ୍ ଦେଖି ତା ମନ କରୁଛେ ମକର, ଜନ୍ ଦେଖି ତା ମନ କରୁଛେ ମକର,
ଚେହେରା କେ ତୁମର, ଚେହେରା କେ ତୁମର, ହାୟ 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 ତୁମେ ତ ଦିଶୁଛ ସୁନ୍ଦର
ଏ ମୋର ବଉଲା, ହାୟ ହାୟ ହାୟ
ତୁମେ ତ ଦିଶୁଛ ସୁନ୍ଦର।
ତାପରେ
ତାପରେ ଶୁଣଲ, ଫୁଲକା ଫୁଲକା ସତେ ଭଉଁରୀ ପଡ଼ିଛେ,
ଦେଖି କରି କଳା ଭମର ମୂଲେ ଘାଟି ମରି ଯାଉଛେ।
ଫୁଲେ ଫୁଟିଅଛ କେନ୍ ଭମରାଜି,
ନେଇଯିବେ ହାତେ ଧରି ଆମେ ସବୁ ଖିସେଇ
ହେମୁ ସଖୀ,
ପ୍ରେମ ଦୋଳି ନେ ବସି କରି ବଉଲା,
ତମମାନଙ୍କୁ କହିବାକୁ ସୁଯୋଗ ଦେଲି ବୋଲି ତମମାନେ ବହୁତ କିଛି କହିଯାଉଛ।
ସତ କିଲୋ?
ଏଇ ବୋଲା ଫୁଲଟିଏ ଫୁଟିଥିବ ଆଉ ସେ ଫୁଲ ଯଦି ଭ୍ରମରେ ନ ବସିବ ତାହେଲେ ଫୁଲ ଫୁଟିକି ଲାଭ ସଖୀ?
ହ୍ୟାଲୋ। ନାଲୋ।
ଆଉ ସଙ୍ଗାତି, ଏ ପର୍ଯ୍ୟନ୍ତ ତମମାନେ କିଛି ବି ଜାଣିପାରିନ।
ହ୍ୟାଲୋ। ସତରେ?
ଯେ ପର୍ଯ୍ୟନ୍ତ ତମମାନଙ୍କୁ ସୁଲୋଚନା ପଛି ସେ ପର୍ଯ୍ୟନ୍ତ ଏ ଯୌବନ ବିଷୟରେ କିଛି ବି ଜାଣିପାରିବନି।
ହେଇଥିବ ଲୋ।
ହେଲେ ବଉଲା, ସେପଟେ ମୋ ବାବା ମତେ ଖୋଜୁଥିବେ।
ହଁ।
ଚାଲିଲୁ ଏବେ ଚାଲିଯିବା ଆମେ ଆମ ଆଶ୍ରମକୁ।
ଠିକ ଅଛି ଲୋ।
ଗୁରୁ ଶ୍ରୀ ରୋହିତ କୁମାର।